ଆସନ୍ତାକାଲି ବସିବ କଂଗ୍ରେସର ନିର୍ବାଚନ ପରିଚାଳନା କମିଟି ବୈଠକ। କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ସହ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଗଠନ କରିଥିବା 20 ଜଣିଆ ପରିଚାଳନା କମିଟିର ସଦସ୍ୟଙ୍କ ମଧ୍ୟରୁ କାହାକୁ କେଉଁ ଦାୟିତ୍ୱ ଦିଆଯିବ ତାହା ବୈଠକରେ ସ୍ଥିର କରାଯିବ। ଆଗାମୀ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଉଭୟ ପ୍ରଭାରୀ ଓ ପିସିସି ସଭାପତି କହିଛନ୍ତି।
Only 2022, 2020, our aim is 2024 assembly election to bring back Congress regime in the state. 7 years of Narendra Modi government has ruined the country's economy. A common person is not in a position to live.
ନାଇଁ, ମୁଁ ତ ମ୍ୟାନେଜ୍ କରିପାରୁନି ମୋ ଦେହ ଅସୁସ୍ଥ ପାଇଁ। ତଥାପି ଆମର ନେତାମାନେ କରୁଛନ୍ତି। ତେବେ ଆମେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଅପେକ୍ଷାକୃତ ଭାବରେ ଭଲ କରିବୁ।